Hello everyone, welcome back to my YouTube channel Cine TV Odisha. ତ ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା କିଛି most important selected social studies question ଉପରେ, ଯାହାକି ଆପଣମାନଙ୍କର OTET exam 2022, JT, CHT, SSD, OSSTET ସମସ୍ତ ଏକ୍ଜାମ୍ ପାଇଁ ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ଏଥିରେ ଆମେ ଡିସ୍କସନ୍ କରିବା, 50 କୋଶ୍ଚିନ୍ ଡିସ୍କସନ୍ କରିବା। ତ ଆପଣମାନେ ଆଉଟ୍ ଅଫ୍ 50 କେତେ ମାର୍କ ରଖୁଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇବେ। ତ ଆପଣମାନଙ୍କର OTET exam ପାଇଁ ଡେଟ୍ ବର୍ତ୍ତମାନ ଆସିଯାଇଛି। ଆପଣମାନଙ୍କର second week, November second week ସୁଦ୍ଧା ଆପଣଙ୍କର ଏକ୍ଜାମ୍ କଣ୍ଡକ୍ଟ କରାଯିବ। ତ ଆପଣମାନଙ୍କର ନଭେମ୍ବର 7ରୁ 14 ତାରିଖ ଭିତରେ ଆପଣଙ୍କର ହେବାର ଚାନ୍ସେସ୍ ରହିଛି ବହୁତ। ସେମାନେ ଅଲରେଡ଼ି ଲେଟର୍ ଜାରି କରାଯାଇଛି। ତ ଆପଣମାନଙ୍କ ପାଖରେ ଓନ୍ଲି ୱାନ୍ ମନ୍ଥର ଟାଇମ୍ ରହିଛି, ୱାନ୍ ମନ୍ଥର। ତ ଆପଣମାନେ ଫୁଲ୍ ଦମ୍ରେ ପ୍ରିପାରେସନ୍ କରନ୍ତୁ। ଆରାମସେ OTET crack କଲା ପରେ ଆପଣମାନେ ଜେଟି ପାଇଁ ଏଲିଜିବଲ୍ ହେଇପାରିବେ। ତ ଷ୍ଟାର୍ଟ କରିବା। ପ୍ରଥମ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, India's only active volcano is found on dash. ତ ଇଣ୍ଡିଆର ଆକ୍ଟିଭ୍ ଭୋଲକାନୋ କେବଳ କେଉଁ ଜାଗାରେ ଦେଖାଯାଏ ସେ ପଚାରିଛି। ବ୍ୟାରେନ୍ ଆଇଲାଣ୍ଡ, ଲାକ୍ଷାଦ୍ୱୀପ, ମିନିକୟ, କନ୍ୟାକୁମାରୀ। ତ ଏଇଟା ଆମର କରେକ୍ଟ ଆନ୍ସର୍ ହେଇଯିବ option number A, Barren Island. Option number A ଯେଉଁମାନେ ଟିକ୍ କରିଛନ୍ତି, 1 ମାର୍କ ଏଡ୍ କରିନେବେ। Next question, question number second. What was the name of Odisha during Kharavela? ଯେତେବେଳେ ଖାରବେଳ ରାଜା ଥିଲେ, ଖାରବେଳ, ତାଙ୍କ ସମୟରେ ଓଡ଼ିଶାର ନାଁ କ'ଣ ଥିଲା ସେ ପଚାରିଛି। କଳିଙ୍ଗ ନା ତୋଷଳୀ ନା ଉତ୍କଳ ନା କୋଶଳ? ତ ଖାରବେଳ ରାଜା ସମୟରେ, ରାଜା ଥିଲା ସମୟରେ ଓଡ଼ିଶାର ନାଁ ଥିଲା କଳିଙ୍ଗ। ନେକ୍ସଟ ରହିଛି ଆପଣଙ୍କ ପାଇଁ, the head waters of Ganga is called dash. ଏଇଟା ଆମର OTET, special OTETରେ ଆପଣମାନଙ୍କର ଆସିଥିଲା, ପେପର 2ରେ କୋଶ୍ଚିନ୍ ଆସିଥିଲା। ତ ସେ କହିଛି ଯେ ଗଙ୍ଗାର ଯେଉଁ ହେଡ଼୍ ୱାଟର ଆସୁଛି, ସେଇଟାକୁ କ'ଣ କୁହାଯାଏ? The head waters of the Ganga is called Alaknanda ନା ମେଘନା ନା ଭାଗୀରଥୀ ନା ଗଣ୍ଡକ? ତ ଏଇଟା ଆମର କରେକ୍ଟ ଆନ୍ସର୍ ହେଉଛି option number C, Bhagirathi. Option number C ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, International Human Rights Day is celebrated in which day? ଆମର ଅନ୍ତରାଷ୍ଟ୍ରୀୟ ମାନବ ଅଧିକାର ଦିବସ, ଅନ୍ତରାଷ୍ଟ୍ରୀୟ ମାନବ ଅଧିକାର ଦିବସ କେବେ ପାଳନ କରାଯାଏ? ତ ଏଇଠି 7th April ଅଛି, 10th December ଅଛି, 8th May ଅଛି, 11th July ଅଛି। ତ ପ୍ରତିବର୍ଷ International Human Rights Day celebrate କରାଯାଏ 10th ଡିସେମ୍ବରକୁ, 10 ଡିସେମ୍ବର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which instrument measures the speed of wind? ଆମର ଯେଉଁ ୱିଣ୍ଡର ବା ପବନର ସ୍ପିଡ଼, ଗତିକୁ ମାପ କରିବା ପାଇଁ କେଉଁ ଇନଷ୍ଟ୍ରୁମେଣ୍ଟ, କେଉଁ ଯନ୍ତ୍ରପାତି ବ୍ୟବହାର କରାଯାଏ? ରେନଗଜ୍, ୱିଣ୍ଡ ଭେନ୍, ଆନିମୋମିଟର ନା ଥର୍ମୋମିଟର? ତ ପବନର ଗତିକୁ, ତା ସ୍ପିଡ଼କୁ ମେଜର କରିବା ପାଇଁ ଆମେ ଆନିମୋମିଟର ୟୁଜ୍ କରିଥାଉ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who was the founder of Surya dynasty? ସୂର୍ଯ୍ୟ ବଂଶର ସଂସ୍ଥାପକ କିଏ? ମୁକୁନ୍ଦ ଦେବ, କପିଳେନ୍ଦ୍ର ଦେବ, ପୁରୁଷୋତ୍ତମ ଦେବ ନା ପ୍ରତାପରୁଦ୍ର ଦେବ? ତ ଦେଖନ୍ତୁ, ସୂର୍ଯ୍ୟବଂଶର ପ୍ରତିଷ୍ଠାତା ହେଉଛନ୍ତି କପିଳେନ୍ଦ୍ର ଦେବ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who among the following was the founder of Lodi dynasty? Lodi ବଂଶର ସଂସ୍ଥାପକ କିଏ? ବାହଲଲ ଲୋଦି, ଆଲେକ୍ଜାଣ୍ଡର ଲୋଦି, ଇବ୍ରାହିମ ଲୋଦି ନା ଆଲମ ଲୋଦି? ତ ଲୋଦି ଡିନେଷ୍ଟିର ସଂସ୍ଥାପକ ହେଉଛନ୍ତି ଆପଣମାନଙ୍କର ବାହଲଲ ଲୋଦି। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, among the following, who was the first women speaker in Lok Sabha? ତ ଏମାନଙ୍କ ମଧ୍ୟରୁ କିଏ ଲୋକସଭାର ପ୍ରଥମ ମହିଳା ବାଚସ୍ପତି ସେ ପଚାରିଛି। ତ ଏଠି ସୁଷମା ସ୍ୱରାଜ ଅଛି, ସ୍ମୃତି ଇରାନୀ, ମୀରା କୁମାର, ଜୟଲଳିତା। ତ ଲୋକସଭାର ପ୍ରଥମ ମହିଳା ସ୍ପିକର, ଫାଷ୍ଟ ଓମେନ୍ ସ୍ପିକର ହେଉଛନ୍ତି ମୀରା କୁମାର। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who was the last ruler of Soma dynasty? ସୋମ ବଂଶର ଶେଷ ଶାସକ କିଏ ଥିଲେ? ପୂର୍ଣ୍ଣଜୟ, ପୁରଞ୍ଜୟ ନା କର୍ଣ୍ଣଦେବ, ଯଯାତି ଟୁ, ଜନ୍ମଜୟ ଟୁ? ତ ଏଇଠି ଆମର କରେକ୍ଟ ଆନ୍ସର୍ ହେଉଛି କର୍ଣ୍ଣଦେବ। କର୍ଣ୍ଣଦେବ ହେଉଛି ସୋମ ବଂଶର ଶେଷ ଶାସକ। ନେକ୍ସଟ ରହିଛି, who was the founder of Ganga dynasty? ତ ଗଙ୍ଗ ଡିନେଷ୍ଟି, ଗଙ୍ଗ ବଂଶର ଶାସକ କିଏ ଥିଲେ, ସଂସ୍ଥାପକ କିଏ ଥିଲେ? ତ ଏସବୁ ଆମର ସ୍ପେସିଆଲ OTETରେ ଆସିଥିଲା। ତ ଗଙ୍ଗ ବଂଶର ସଂସ୍ଥାପକ ହେଉଛନ୍ତି କିଏ ନା ଚୋଡ଼ଗଙ୍ଗ ଦେବ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍।
ନେକ୍ସଟ କ୍ୱେଶ୍ଚିନ୍ ରହିଛି, which was the biggest port during Mughal period? ତ ମୋଗଲ ଶାସନ ସମୟରେ ସବୁଠାରୁ ବଡ଼ ବନ୍ଦର କେଉଁଟା ଥିଲା ସେ ପଚାରିଛି। ସବୁଠାରୁ ବଡ଼ ବନ୍ଦର କେଉଁଟା? ହୁଗୁଳି ନା ସୁରତ, ବାଲେଶ୍ୱର ନା ପାରାଦୀପ? ତ ମୁଗଲ ଶାସନ ସମୟରେ ସବୁଠାରୁ ବଡ଼ ବନ୍ଦର ଥିଲା ସୁରତ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who was the last ruler of Soma dynasty? ଏଇଟା ଆମେ ରିପିଟ୍ ହେଇଛି, ଏଇଟା ଛାଡ଼ିଦିଅ। ତ ଟୋଟାଲ୍ 50 କ୍ୱେଶ୍ଚିନ୍ ଅଛି, ଏଇଟା ରିପିଟ୍, ଏଇଟାକୁ ଆମେ ଛାଡ଼ିଦେବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Kharavela belong to which dynasty? Kharabela କେଉଁ ରାଜବଂଶରୁ ବିଲଙ୍ଗ କରୁଛନ୍ତି? ଗଙ୍ଗ, ଚେଦି, ସୋମ ନା ଗଜପତି? ତ ଖାରବେଳ ଚେଦି ବଂଶରୁ ବିଲଙ୍ଗ କରୁଛନ୍ତି, ଚେଦି। ଏ କ୍ୱେଶ୍ଚିନ୍ଟା ବହୁତ ବାର OTET, CHT ଆପଣମାନେ ବହୁତ ବାର ଏଇଟା ରିପିଟ୍ ହେଇଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who was the first women president of India? ଇଣ୍ଡିଆର ପ୍ରଥମ ମହିଳା ରାଷ୍ଟ୍ରପତି କିଏ? ଇନ୍ଦିରା ଗାନ୍ଧୀ, ନନ୍ଦିନୀ ଶତପଥୀ, ପ୍ରତିଭା ସିଂ ପଟେଲ, ଦ୍ରୌପଦୀ ମୁର୍ମୁ। ତ ଦେଖନ୍ତୁ, ଇଣ୍ଡିଆର ପ୍ରଥମ ମହିଳା ପ୍ରେସିଡେଣ୍ଟ ହେଉଛନ୍ତି ପ୍ରତିଭା ସିଂ ପାଟିଲ। ପଟେଲ ନାହିଁ, ଏଇଟା ଭୁଲ ଦେଇଦେଇଛି, PATIL, Patil ହେବ, ପଟେଲ ହେବନି। ସେ ଭୁଲ ଲେଖିଦେଇଛି, ତା ଯେଉଁ କୋଶ୍ଚିନ୍ ବନା ହେଇଛି ସେଟା ଭୁଲ ହେଇଯାଇଛି। ପ୍ରତିଭା ସିଂ ପାଟିଲ ହେବ। ପ୍ରତିଭା ସିଂ ପାଟିଲ ହେଉଛନ୍ତି ପ୍ରଥମ ମହିଳା ରାଷ୍ଟ୍ରପତି ଆମ ଦେଶର। ତ ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, where is the bird sanctuary located in Odisha? ତ ଓଡ଼ିଶାର କେଉଁଠାରେ ପକ୍ଷୀ ଅଭୟାରଣ୍ୟ ରହିଛି? ନନ୍ଦନକାନନ, ଟିକରପଡ଼ା, ଚିଲିକା, ଭିତରକନିକା। ତ ଏଥିରେ ଆମର ଓଡ଼ିଶା ଜିକେ ମଧ୍ୟ ବହୁତ ଗୁଡ଼ାଏ ଅଛି, ଓଡ଼ିଶା ଜିକେ, ଯାହାକି OTET, OSTT, CHT ଏକ୍ଜାମରେ ଆମର ଜିକେ ସେକ୍ସନରେ ଆସୁଛି। ତ ଏଇଠି ଆପଣମାନଙ୍କର ଓଡ଼ିଶାର ପକ୍ଷୀ ଅଭୟାରଣ୍ୟ କେଉଁଟା ନା ଚିଲିକା। ଚିଲିକାରେ ନଳବଣ, ନଳବଣ ହେଉଛି ଆମର ପକ୍ଷୀ ଅଭୟାରଣ୍ୟ। ତ ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, National Human Right Commission was established in which year? ତ ଆମର ରାଷ୍ଟ୍ରୀୟ ମାନବ ଅଧିକାର କମିଶନ କେବେ ଗଠନ କରାଯାଇଥିଲା? 1990, 1993, 1995, 1989। ତ ରାଷ୍ଟ୍ରୀୟ ମାନବ ଅଧିକାର କମିଶନ ବା ଆୟୋଗ ଗଠନ କରାଯାଇଥିଲା 1993ରେ, 1993 ମସିହାରେ। ଏସବୁ ଆମର ସ୍ପେଶିଆଲ ଓଟିଇଟିରେ ଆସିଥିବା କୋଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, over which river Rengali Dam constructed? ଆମର ଯେଉଁ ରେଙ୍ଗାଲି ଡ୍ୟାମ୍ଟା କେଉଁ ନଦୀ ଉପରେ ନିର୍ମାଣ କରାଯାଇଛି? ବ୍ରାହ୍ମଣୀ, ବୈତରଣୀ, କୋଲାବ ନା ସାଳନ୍ଦୀ? ତ ରେଙ୍ଗାଲି ଡ୍ୟାମ୍ ଆମର ନିର୍ମାଣ କରାଯାଇଛି ବ୍ରାହ୍ମଣୀ ନଦୀ ଉପରେ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, where is Sargasso Sea located? ତ ସାର୍ଗାସୋ ସି କେଉଁ ଜାଗାରେ ଅବସ୍ଥିତ? Atlantic Ocean, Pacific Ocean, Indian Ocean ନା ସଦର୍ନ ଓସିୟନ୍? ତ ଆମର ସାର୍ଗାସୋ ସିଟା ଆଟଲାଣ୍ଟିକ୍ ଓସିୟନରେ ଅଛି, ଆଟଲାଣ୍ଟିକ୍ ଓସିୟନରେ ଅଛି ବା ଆମର Atlantic Ocean. Option number A ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କର, Ashoka was the ruler of dash dynasty. Ashok କେଉଁ ରାଜବଂଶର ଶାସକ ଥିଲେ? ଗୁପ୍ତ, ମୌର୍ଯ୍ୟ, ଚନ୍ଦେଲା ନା ପଲ୍ଲବ? ତ ଅଶୋକ ଥିଲେ ମୌର୍ଯ୍ୟ ଡିନେଷ୍ଟି, ମୌର୍ଯ୍ୟ ବଂଶର ଶାସକ ଥିଲେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କର, paper factory is located in at which place in Odisha? ଓଡ଼ିଶାର କେଉଁ ଜାଗାରେ କାଗଜ କଳ ଦେଖିବାକୁ ମିଳେ? ଆସ୍କା, ରାୟଗଡ଼ା, ରାଜଗାଙ୍ଗପୁର, ବରଗଡ଼। ତ ଦେଖନ୍ତୁ, ଆସ୍କାରେ ଆମର ସୁଗର ମିଲ୍ ଅଛି, ଚିନି କଳ ଅଛି, ସେଇଠି ପେପର ମିଲ୍ ନାହିଁ। ରାଜଗାଙ୍ଗପୁର ଆମର ରହିଛି, ସେଇଠି ଆମର ରହିଛି କ'ଣ ନା ସିମେଣ୍ଟ କାରଖାନା ଅଛି, ସେଇଠି ଆମର ନାହିଁ। ତ ରାୟଗଡ଼ାରେ ଅଛି ଆମର ଜେକେ ପେପର ମିଲ୍, ଜେକେ ପେପର ମିଲ୍ ରାୟଗଡ଼ାରେ ଅଛି। ତ ଅପସନ୍ ନମ୍ବର ବି ହେଉଛି ଆମର କରେକ୍ଟ ଆନ୍ସର୍। ଏସବୁ ଆମର ଓଡ଼ିଶା ଜିକେ, ତ ଆମର CHT exam ମଧ୍ୟ ଆସିବାର ବହୁତ ଚାନ୍ସେସ୍ ରହିଛି। ଜେଟିରେ ମଧ୍ୟ ଆପଣଙ୍କର ଜିକେ ସେକ୍ସନରେ ଆସିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which one of the following continent is almost equal divided in two parts by the equator? ତ ସେ କହିଛି ଇକ୍ୱେଟର ଦ୍ୱାରା କେଉଁ ମହାଦେଶଟା ଦୁଇ ଭାଗରେ, ସମାନ ଦୁଇ ଭାଗରେ ବିଭକ୍ତ ହେଇଛି? South America, Asia, North America ନା ଆଫ୍ରିକା? ତ ଏଠି କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ଆଫ୍ରିକା। ଆଫ୍ରିକା ମହାଦେଶକୁ ଇକ୍ୱେଟର ବା ବିଷୁବରେଖା ସମାନ ଦୁଇ ଭାଗରେ ବିଭକ୍ତ କରିଛି। ଇକ୍ୱେଟର ଦ୍ୱାରା ଦୁଇ ଭାଗରେ ବିଭକ୍ତ ହେଇଛି ଆଫ୍ରିକା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who was the first women president of the Indian National Congress? ଏସବୁ ପ୍ରିଭିୟସ୍ ଇୟର୍ CHT ଏକ୍ଜାମରେ ଆସିଥିବା କୋଶ୍ଚିନ୍। ତ ସେ କହିଛି first women president Indian National Congress ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ପ୍ରଥମ ମହିଳା ପ୍ରେସିଡେଣ୍ଟ କିଏ ଥିଲେ? ସରୋଜିନୀ ନାଇଡୁ, ଇନ୍ଦିରା ଗାନ୍ଧୀ, ବିଜୟଲକ୍ଷ୍ମୀ ପଣ୍ଡିତ, ଆନି ବେସାନ୍ତ। ତ ପ୍ରଥମ ମହିଳା ପ୍ରେସିଡେଣ୍ଟ ହେଉଛନ୍ତି ଆନି ବେସାନ୍ତ। ଯଦି ପଚାରିଥାନ୍ତା ଫାଷ୍ଟ ଇଣ୍ଡିଆନ୍ ଓମେନ୍ ପ୍ରେସିଡେଣ୍ଟ, ତାହେଲେ ସରୋଜିନୀ ନାଇଡୁ ହେଇଥାନ୍ତା। ତ ଏକ୍ଜାମ୍ରେ ମେ ବି କିଛି ବି ପଚାରିପାରେ ଆପଣମାନଙ୍କୁ। ଫାଷ୍ଟ ଓମେନ୍ ପ୍ରେସିଡେଣ୍ଟ ପଚାରିଛି ତ ଆମର ହେଇଯିବ ଆନି ବେସାନ୍ତ। ଯଦି ଫାଷ୍ଟ ଇଣ୍ଡିଆନ୍ ଓମେନ୍ ପ୍ରେସିଡେଣ୍ଟ ପଚାରିଥାନ୍ତା ଆଇଏନ୍ସିର, ତାହେଲେ ସରୋଜିନୀ ନାଇଡୁ ହେଇଥାନ୍ତା। ତ ଆପଣମାନେ ମନେ ରଖନ୍ତୁ, ଏଇ ଅପସନ୍ଟା ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ ରହିଛି, who was called Patra Samanta during the Ganga rule in Odisha? ତ ଓଡ଼ିଶାରେ ଗଙ୍ଗ ବଂଶର ଶାସନ ସମୟରେ ପାତ୍ର ସାମନ୍ତ ବୋଲି କାହାକୁ କୁହାଯାଉଥିଲା ବା ଡାକାଯାଉଥିଲା? ହେଡ଼୍ ଅଫ୍ ମଣ୍ଡଳ, ମଣ୍ଡଳର ହେଡ଼୍, ନା ଫ୍ରଣ୍ଟିୟର ଗାର୍ଡ଼ସର ଚିଫ୍, ନା ଆର୍ମିର କମାଣ୍ଡର, ନା ମିନିଷ୍ଟର? ତ ଦେଖନ୍ତୁ, ଓଡ଼ିଶାର ଗଙ୍ଗ ଶାସନ ସମୟରେ ପାତ୍ର ସାମନ୍ତ କାହାକୁ କହୁଥିଲେ ନା ମିନିଷ୍ଟରକୁ କୁହାଯାଉଥିଲା। ମିନିଷ୍ଟରକୁ କୁହାଯାଉଥିଲା ପାତ୍ର ସାମନ୍ତ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which district is not adjacent to the Odisha coast? ତ ଓଡ଼ିଶା ଉପକୂଳରେ କେଉଁ ଜିଲ୍ଲାଟା ଅବସ୍ଥିତ ନୁହେଁ? ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ। ତ ଦେଖନ୍ତୁ, ଓଡ଼ିଶା ଉପକୂଳରେ ଜଗତସିଂହପୁର ରହିଛି, କେନ୍ଦ୍ରାପଡ଼ା ବି ରହିଛି, ଭଦ୍ରକ ବି ରହିଛି, କିନ୍ତୁ ଯାଜପୁର ଓଡ଼ିଶା ଉପକୂଳରେ ନାହିଁ। ଅପସନ୍ ନମ୍ବର ସି ହେଉଛି ଆମର କରେକ୍ଟ ଆନ୍ସର୍। ତ ଯେଉଁମାନେ ବି ଆପଣମାନଙ୍କର ଆର୍ଟ୍ସ ପିଲା ନାହିଁ, ସାଇନ୍ସ ପିଲା ମଧ୍ୟ ଏଇ ଭିଡ଼ିଓକୁ ନିହାତି ଦେଖନ୍ତୁ, କାହିଁକିନା ଏସବୁ ଆମର ଓଡ଼ିଶା ଜିକେ ସେକ୍ସନରେ ଆସିବ, ତ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ ରହିଛି ଆପଣମାନଙ୍କର, of which movement was Bande Mataram the battle song? ତ ବନ୍ଦେ ମାତରମ୍ ବେଟେଲ୍ ସଙ୍ଗଟା କେଉଁ ମୁଭମେଣ୍ଟର ସେ ପଚାରିଛି, କେଉଁ ଆନ୍ଦୋଳନର? ସ୍ୱଦେଶୀ ମୁଭମେଣ୍ଟର, ନା ଖିଲାଫତ, ନା କ୍ୱିଟ୍ ଇଣ୍ଡିଆ, ନା ନନ୍ କୋପରେସନ୍? ତ ଏଇଟା ଆମର କରେକ୍ଟ ଆନ୍ସର୍ ହେଉଛି ସ୍ୱଦେଶୀ ମୁଭମେଣ୍ଟର ବେଟେଲ୍ ସଙ୍ଗ ହେଉଛି ବନ୍ଦେ ମାତରମ୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who is Bisar Mohanty as described in Madala Panji? ତ ଆମର ମାଦଳା ପାଞ୍ଜିରେ ବିଶର ମହାନ୍ତି ଉପରେ ବର୍ଣ୍ଣନା କରାଯାଇଛି। ତ ବିଶର ମହାନ୍ତି କିଏ? ସେ ଜଣେ କ'ଣ? ଏ ରୋମିଂ ବାର୍ଡ ନା a preacher of the Bhakti movement, ନା ଏ ମିନିଷ୍ଟର ଅଫ୍ ଉତ୍କଳ, ନା ଏ ଡିଭୋଟି ଅଫ୍ ବିଷ୍ଣୁ? ତ ଦେଖନ୍ତୁ, ବିଶର ମହାନ୍ତି ମାଦଳା ପାଞ୍ଜିରେ ବର୍ଣ୍ଣନା ହେଇଛି, ସେ ଜଣେ ବିଷ୍ଣୁ ଭକ୍ତ, ଏ ଡିଭୋଟି ଅଫ୍ ବିଷ୍ଣୁ, ବିଷ୍ଣୁ ଭକ୍ତ ବିଶର ମହାନ୍ତି। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ଏଇ କ୍ୱେଶ୍ଚିନ୍ଟା ଓଟିଇଟି ଏକ୍ଜାମ୍ରେ, ଆପଣ ପ୍ରିଭିୟସ୍ ଏକ୍ଜାମ୍ରେ ଆସିଥିଲା। ନେକ୍ସଟ ରହିଛି, which one is not a Buddhist literature? ତ ବୌଦ୍ଧ ଲିଟରେଚର କେଉଁଟା ନୁହେଁ ସେ ପଚାରିଛି। ଅଭିଧମ୍ମ ପିଟକ, ଅଗମ ସିଦ୍ଧାନ୍ତ, ଧମ୍ମ ପିଟକ, ବିନୟ ପିଟକ। ତ ଏଇଠି ଆପଣ ଆରାମସେ ଜାଣିବେ ଯେ ବୁଦ୍ଧିଷ୍ଟ ଲିଟରେଚରରେ ଆମର ସବୁ ପିଟକ ଗୁଡ଼ାକ ଯାଉଛି। ଅଭିଧମ୍ମ ପିଟକ ଯାଉଛି, ଧାମ ପିଟକ ଯାଉଛି, ବିନୟ ପିଟକ ଯାଉଛି। ଅଗମ ସିଦ୍ଧାନ୍ତ ଏଇଟା ହେଉଛି ଜୈନମାନଙ୍କର ଲିଟରେଚର, ଜୈନ ଧର୍ମର ଲିଟରେଚର। ତ ଅପସନ୍ ନମ୍ବର ବି ହେଉଛି correct answer. Agama Siddhanta is not a Buddhist literature. Next question ରହିଛି, identify the incorrect pair. ଏଇ ଚାରିଟା ମଧ୍ୟରୁ କେଉଁଟା ଇନକରେକ୍ଟ ଅଛି, ଭୁଲ ଯୋଡ଼ିଟା ବାଛି ଲେଖ। ଅନୁଗୁଳ alumina, Bileipada sponge iron, Brajarajnagar paper, Rajgangpur cement. ତ ଦେଖନ୍ତୁ, ରାଜଗାଙ୍ଗପୁରରେ ସିମେଣ୍ଟ ଅଛି, ଏଇଟା ଠିକ୍ ଅଛି। ବ୍ରଜରାଜନଗର ପେପର ମିଳୁଛି, ଏଇଟା ବି ଠିକ୍ ଅଛି। ବିଲେଇପଦାରେ ସ୍ପଞ୍ଜ ଆଇରନ୍ ଅଛି, ଏଇଟା ବି ଠିକ୍ ଅଛି। କିନ୍ତୁ ଅନୁଗୁଳ ଆଲୁମିନା ଏଇଟା ଭୁଲ ନୁହେଁ, ଭୁଲ ଅଟେ, ଏଇ ଯୋଡ଼ିଟା ଠିକ୍ ନୁହଁ। ତ ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which river does not have its source in Odisha? ତ ଏଇ ଯେଉଁ ଚାରିଟା ନଦୀ ମଧ୍ୟରୁ କେଉଁଟା ଓଡ଼ିଶା ଭିତରୁ ବାହାରିନି? ଓଡ଼ିଶା ଭିତରୁ ବାହାରିନି। ତ ସେ କହିଛି ବୈତରଣୀ ଅଛି, ଋଷିକୁଲ୍ୟା ଅଛି, ବୁଢ଼ାବଳଙ୍ଗ ଅଛି, ସୁବର୍ଣ୍ଣରେଖା ଅଛି। ତ ଓଡ଼ିଶା ଭିତରୁ ବାହାରିଛି କେଉଁଟା ନା ବୈତରଣୀ ବାହାରିଛି, ଋଷିକୁଲ୍ୟା ବାହାରିଛି, ବୁଢ଼ାବଳଙ୍ଗ ବାହାରିଛି। ଏ ତିନିଟା ନଦୀ ଓଡ଼ିଶା ଭିତରୁ ବାହାରିଛି। କିନ୍ତୁ ସୁବର୍ଣ୍ଣରେଖାଟା ଓଡ଼ିଶା ବାହାରୁ ଆସିଛି, ୱେଷ୍ଟବେଙ୍ଗଲ ସାଇଡ଼ରୁ ଆସିଛି, ୱେଷ୍ଟବେଙ୍ଗଲ ଝାଡ଼ଖଣ୍ଡ ସାଇଡ଼ରୁ ଆସିଛି। ତ option number D, Subarnarekha is river does not have its source in Odisha. Option number D ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which among the following places in Odisha has the highest the annual range of temperature? ତ ସେ କହିଛି ଏମାନଙ୍କ ମଧ୍ୟରୁ ଓଡ଼ିଶାର କେଉଁ ଜାଗାରେ ସବୁଠାରୁ ହାଏଷ୍ଟ ଆନୁଆଲ୍ ରେଞ୍ଜ ଟେମ୍ପରେଚର ରହୁଛି? ଭଦ୍ରକ, ଝାରସୁଗୁଡ଼ା, ଫୁଲବାଣୀ ନା ଗୋପାଳପୁର? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ଝାରସୁଗୁଡ଼ା। ଏଇଟା ମଧ୍ୟ ଓଟିଇଟି ଏକ୍ଜାମ୍ରେ ପ୍ରିଭିୟସ୍ ଇୟର୍ରେ ଆସିଥିଲା। ନେକ୍ସଟ ରହିଛି ଆପଣଙ୍କ ପାଇଁ, in the production of which two minerals does Odisha rank first in India? ତ ସେ କହିଛି କେଉଁ ଦୁଇଟି ଖଣିଜ ପଦାର୍ଥ ଉତ୍ପାଦନରେ ଓଡ଼ିଶା ଭାରତରେ ପ୍ରଥମ ସ୍ଥାନ ହାସଲ କରିଛି?
ତ ମାଙ୍ଗାନିଜ୍ କ୍ରୋମାଇଟ୍ ରହିଛି, କ୍ରୋମାଇଟ୍ ବକ୍ସାଇଟ୍ ରହିଛି, ବକ୍ସାଇଟ୍ ଆଇରନ୍ ନା ମାଙ୍ଗାନିଜ୍ ଆଇରନ୍? ତ ଦେଖନ୍ତୁ, ଆମ ଓଡ଼ିଶାରେ ମାଙ୍ଗାନିଜ୍ ମିଳୁଛି, କ୍ରୋମାଇଟ୍ ମିଳୁଛି, ବକ୍ସାଇଟ୍ ମିଳୁଛି, ଆଇରନ୍ ଓର୍ ମିଳୁଛି, ସବୁଗୁଡ଼ାକ ମିଳୁଛି। ତ ଏଇଠି ସେ କରିଛି ଫାଷ୍ଟ କେଉଁଥିରେ ଅଛି? ତ ଏଇଠି correct answer option number A, manganese and chromite ଉତ୍ପାଦନରେ ଓଡ଼ିଶା ଭାରତରେ ପ୍ରଥମ ର୍ୟାଙ୍କ, ପ୍ରଥମ ସ୍ଥାନ ହାସଲ କରିଛି। ଏ କୋଶ୍ଚିନ୍ଟା ବହୁତ ବାର ରିପିଟ୍ ହେଇଛି OTET ଏକ୍ଜାମ୍ରେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who appoints the Advocate General of Odisha? ଓଡ଼ିଶାର ଆଡ଼ଭୋକେଟ୍ ଜେନେରାଲକୁ କିଏ ନିଯୁକ୍ତି ଦିଏ? ପ୍ରେସିଡେଣ୍ଟ, ଗଭର୍ଣ୍ଣର, ଚିଫ୍ ମିନିଷ୍ଟର ନା ଲ ମିନିଷ୍ଟର? ତ ଓଡ଼ିଶାର ଆଡ଼ଭୋକେଟ୍ ଜେନେରାଲକୁ ଆପଏଣ୍ଟମେଣ୍ଟ କରେ କିଏ ନା ଗଭର୍ଣ୍ଣର, ରାଜ୍ୟପାଳ ଆପଏଣ୍ଟମେଣ୍ଟ ଦିଏ। ନେକ୍ସଟ ରହିଛି, who introduced the local self government system in India? ତ ଇଣ୍ଡିଆରେ, ଆମ ଦେଶରେ ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟ, ସ୍ୱାୟତ୍ତ ଶାସନ ବ୍ୟବସ୍ଥା କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? ଲର୍ଡ଼ ବେଣ୍ଟିକ୍, ଡେଲହାଉଜି, ରିପନ୍ ନା କର୍ଜନ? ତ କରେକ୍ଟ ଆନ୍ସର୍ ହେଉଛି ଲର୍ଡ଼ ରିପନ୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who built the Barabati Fort? ତ ବାରବାଟୀ ଫର୍ଟକୁ କିଏ ନିର୍ମାଣ କରିଛନ୍ତି? ଯଯାତି କେଶରୀ, ଚୋଡ଼ଗଙ୍ଗ ଦେବ, ପୁରୁଷୋତ୍ତମ ଦେବ, ମୁକୁନ୍ଦ ଦେବ। ତ ବାରବାଟୀ ଫର୍ଟକୁ, ବାରବାଟୀ ଦୁର୍ଗ ନିର୍ମାଣ କରିଛନ୍ତି ଚୋଡ଼ଗଙ୍ଗ ଦେବ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ନିହାତି ଭାବେ ଅଧିକାରୁ ଅଧିକା ମାତ୍ରାରେ ଆପଣମାନଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ ଏବଂ ଯଦି ଭଲ ଲାଗୁଛି, ତାହେଲେ ନିହାତି ଭାବେ ଲାଇକ୍ କରନ୍ତୁ ଏବଂ ଯେଉଁମାନେ ନୂଆ ଅଛନ୍ତି ଆମ ଚ୍ୟାନେଲରେ, ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଆପଣ ନୋଟିଫିକେସନ୍ ଆରାମସେ ପାଇବେ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ କହୁଛି ଯେ ଯେକୌଣସି ବି ଲାଟେଷ୍ଟ ଅପଡ଼େଟ୍, ଆମର ଭିଡ଼ିଓ ରିଲେଟେଡ଼ କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ରହିଛି, ତାହେଲେ ଆପଣମାନେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ। ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଲିଙ୍କ୍ ଅଛି, ସେଇଠି ଜଏନ୍ ହୁଅନ୍ତୁ, ଆପଣମାନଙ୍କୁ ସମସ୍ତ ଇନଫର୍ମେସନ୍ ମିଳିବ ଆଉ ଭିଡ଼ିଓ ଅପଡ଼େଟ୍ ଅପଲୋଡ଼ ବିଷୟରେ ମଧ୍ୟ ସମସ୍ତ ଇନଫର୍ମେସନ୍ ପାଇପାରିବେ। ତ ବାରବାଟୀ ଦୁର୍ଗ କିଏ ନିର୍ମାଣ କରିଛନ୍ତି? ନିର୍ମାଣ କରିଛନ୍ତି ଚୋଡ଼ଗଙ୍ଗ ଦେବ। ତ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଅଛନ୍ତି, ଆପଣ ସେଇଠି ଯାଇକି ଜଏନ୍ କରିପାରିବେ। ନେକ୍ସଟ ରହିଛି, which is not the function of pressure group? ତ ପ୍ରେସର ଗ୍ରୁପ୍ ବା ଚାପ ଗ୍ରୁପ୍ର କେଉଁଟା ଗୋଟେ କାମ ନୁହେଁ? ଟୁ କଣ୍ଟେଷ୍ଟ ଇଲେକ୍ସନ୍, ଇଲେକ୍ସନ୍ ଲଢ଼ିବା ତାଙ୍କର କାମ ନୁହେଁ ନା to influence the MP, MP ମାନଙ୍କୁ ପ୍ରଭାବିତ କରିବା, to influence the public opinion, ମାନେ ପବ୍ଲିକର ମତାମତକୁ ଇନଫ୍ଲୁଏନ୍ସ, ପ୍ରଭାବିତ କରିବା ନା ଗ୍ରୁପ୍ ଇଣ୍ଟରେଷ୍ଟକୁ ପ୍ରୋଟେକ୍ଟ କରିବା? ତ ଦେଖନ୍ତୁ, ପ୍ରେସର ଗ୍ରୁପ୍ର କାମ ହେଉଛି ଏମ୍ପିମାନଙ୍କୁ ସେମାନେ ପ୍ରଭାବିତ କରିବେ, ପବ୍ଲିକ୍ ଓପିନିଅନ୍କୁ ସେମାନେ ପ୍ରଭାବିତ କରିବେ ଆଉ ସେମାନଙ୍କର ଗ୍ରୁପ୍ ଇଣ୍ଟରେଷ୍ଟ ଉପରେ ପ୍ରୋଟେକ୍ସନ୍ ନେବେ, କିନ୍ତୁ କେବେ ବି ଇଲେକ୍ସନ୍ ଲଢ଼ିବେ ନାହିଁ। ଟୁ କଣ୍ଟେଷ୍ଟ ଇଲେକ୍ସନ୍, ଏଇଟା କେବେ ବି ପ୍ରେସର ଗ୍ରୁପ୍ର କାମ ନୁହଁ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ଏଇ କୋଶ୍ଚିନ୍ଟା 5-6 ଥର ରିପିଟ୍ ହେଇଛି। ଆପଣମାନେ 2012 ମସିହାରୁ ଆପଣମାନେ OTET ଆସିଛି, ସେ ଭିତରେ ପାଞ୍ଚ ଥର ଏଇ କୋଶ୍ଚିନ୍ଟା ରିପିଟ୍ ହେଇଛି। ତ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ ରହିଛି, in which battle was Mukunda Deva defeated? Mukunda Deva କେଉଁ ଯୁଦ୍ଧରେ ପରାସ୍ତ ହୋଇଥିଲେ? କେଉଁଠାରେ ଯେଉଁ ଯୁଦ୍ଧ ହୋଇଥିଲା, ସେଥିରେ ପରାସ୍ତ ହୋଇଥିଲେ? ଗୋହିରୀ ଟିକିରି, ମନ୍ଦାରନ, କୋଣ୍ଡାଭିଡୁ ନା ଦେବରକୋଣ୍ଡା? ତ କରେକ୍ଟ ଆନ୍ସର୍ ହେଉଛି ଆପଣମାନଙ୍କର ଗୋହିରୀ ଟିକିରି। ଗୋହିରୀ ଟିକିରି ବେଟେଲରେ ମୁକୁନ୍ଦ ଦେବ ପରାସ୍ତ ହୋଇଥିଲେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, where did the traveller Ibn Battuta come from? ତ ଇବନ୍ ବତୁତା ଜଣେ ପରିବ୍ରାଜକ, ସେ କେଉଁ ଦେଶ, କେଉଁ ମହାଦେଶରୁ ଆସିଥିଲେ ବା କେଉଁ ଜାଗାରୁ ଆସିଥିଲେ? ଚାଇନାରୁ ନା ଇଂଲଣ୍ଡରୁ ନା ଜର୍ମାନୀରୁ ନା ଆଫ୍ରିକାରୁ? ତ ଇବନ୍ ବତୁତା ଜଣେ ଆଫ୍ରିକାନ୍ ଟ୍ରାଭେଲର, ଆଫ୍ରିକାର ମରକ୍କୋ, Morocco, Morocco, Morocco ଗୋଟେ ଦେଶ ଆଫ୍ରିକାର ଅଛି, ସେଇଠୁ ସେ ଆସିଥିଲେ। ଇବନ୍ ବତୁତା ଆଫ୍ରିକାରୁ ଆସିଛନ୍ତି। ଏଇ କୋଶ୍ଚିନ୍ଟା ଆପଣମାନଙ୍କର ଦୁଇଥର ରିପିଟ୍ ହେଇଛି, ଦୁଇଥର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who did found the Young Italy Organisation? ଏମାନଙ୍କ ମଧ୍ୟରୁ କିଏ ୟଙ୍ଗ ଇଟାଲୀ ଅର୍ଗାନାଇଜେସନକୁ ସ୍ଥାପନା କରିଥିଲେ? କାଭୋର, ମାଜିନି, ଗାରିବାଲ୍ଡି ନା ଭିକ୍ଟର ଇମାନୁଏଲ ଟୁ? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ମାଜିନି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who was the president of the Constituent Assembly? ଆମର ଯେଉଁ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି ଅଛି, ସମ୍ବିଧାନ ମହାସଭା ଯେଉଁ ଅଛି ଆମର, ସେଥିରେ ପ୍ରେସିଡେଣ୍ଟ କିଏ ଥିଲେ? Who was the Constituent Assembly president? ଏମାନଙ୍କ ମଧ୍ୟରୁ କିଏ ପ୍ରେସିଡେଣ୍ଟ ଥିଲେ? ତ ଦେଖନ୍ତୁ, ରାଜେନ୍ଦ୍ର ପ୍ରସାଦ, ରାଜଗୋପାଳ ଆଚାରୀ, ମୋତିଲାଲ ନେହେରୁ, ସର୍ଦ୍ଦାର ବଲ୍ଲଭଭାଇ ପଟେଲ। ତ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲିର ପ୍ରେସିଡେଣ୍ଟ ଥିଲେ ଡକ୍ଟର ରାଜେନ୍ଦ୍ର ପ୍ରସାଦ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, what was the designation of village accountant during Sultanate? ତ ସୁଲତାନ ଶାସନ ସମୟରେ ଭିଲେଜ ଆକାଉଣ୍ଟାଣ୍ଟକୁ କ'ଣ କୁହାଯାଉଥିଲା? ଚୌଧୁରୀ କୁହାଯାଉଥିଲା ନା ମୁକାଦମ ନା କାନୁନଗୋ ନା ପଟୱାରୀ?
ତ ଦେଖନ୍ତୁ, ୟା ଉପରେ କୋଶ୍ଚିନ୍ ଆପଣଙ୍କର ଆସୁଛି। ୟା ଉପରେ ମୁଁ ସମସ୍ତ ଡିଟେଲ୍ସ ଉପରେ ଗୋଟିଏ ଭିଡ଼ିଓ ବନେଇବି। ତ ଏଇଠି ଆମର ପଚାରିଛି, ଭିଲେଜର ଆକାଉଣ୍ଟାଣ୍ଟକୁ ସେ କ'ଣ କୁହାଯାଉଛି? ତ ଏଇଠି ପଟୁଆରୀ ହେବ, ଅପସନ୍ ନମ୍ବର ଡି ହେବ କରେକ୍ଟ ଆନ୍ସର୍। ଯଦି ଭିଲେଜର ହେଡ଼ମ୍ୟାନ୍ ପଚାରିଥାନ୍ତା, ହେଡ଼ମ୍ୟାନ୍ ଅଫ୍ ଭିଲେଜ୍, ତାହେଲେ ମୁକାଦମ ଲେଖିଥାନ୍ତେ, ମୁକାଦମ। ତ ଆପଣମାନଙ୍କୁ ଯେଉଁଭଳିଆ କୋଶ୍ଚିନ୍ ଆସିବ, ସେଇଭଳିଆ ଆପଣ ପ୍ରିପାରେସନ୍ ହେବେ। ଭିଲେଜର ହେଡ଼୍ ଯାହା ମୁଖିଆକୁ କୁହାଯାଏ ମୁକଦମ, ଆଉ ଭିଲେଜ ଆକାଉଣ୍ଟାଣ୍ଟକୁ କୁହାଯାଏ ପଟୁଆରୀ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who was the first governor of independent India? ସେ ପଚାରିଛି, ଇଣ୍ଡିପେଣ୍ଡେଣ୍ଟ ଇଣ୍ଡିଆର ପ୍ରଥମ ଗଭର୍ଣ୍ଣର କିଏ ଥିଲେ? ସ୍ୱାଧୀନ ଭାରତର ପ୍ରଥମ ଗଭର୍ଣ୍ଣର କିଏ ଥିଲେ? ରାଜଗୋପାଳ ଆଚାରୀ, ରାଜେନ୍ଦ୍ର ପ୍ରସାଦ, ଲର୍ଡ଼ ମାଉଣ୍ଟ ବ୍ୟାଟେନ୍ ନା ଲର୍ଡ଼ ୱାଭେଲ? ତ ଦେଖନ୍ତୁ, ଇଣ୍ଡିପେଣ୍ଡେଣ୍ଟ ଇଣ୍ଡିଆର ଫାଷ୍ଟ ଗଭର୍ଣ୍ଣର ଜେନେରାଲ ହେଉଛନ୍ତି ଲର୍ଡ଼ ମାଉଣ୍ଟ ବ୍ୟାଟେନ୍। ତ ଆପଣମାନେ ମାରିବେନି ଯେ ରାଜଗୋପାଳ ଆଚାରୀ। ବହୁତ ପିଲା ନେଟ୍ରେ ସର୍ଚ୍ଚ କଲେ ବି ରାଜଗୋପାଳ ଆଚାରୀ ଆସିଯାଉଛି। ତ ଆପଣମାନେ ମାରିବେନି, କାହିଁକିନା ସେ ପ୍ରଥମ ଇଣ୍ଡିଆନ୍, ଯଦି ଫାଷ୍ଟ ଇଣ୍ଡିଆନ୍ ଗଭର୍ଣ୍ଣର ଜେନେରାଲ ଯଦି ପଚାରିଥାନ୍ତା, ତାହେଲେ ରାଜଗୋପାଳ ଆଚାରୀ ମାରିଥାନ୍ତେ। ଲର୍ଡ଼ ମାଉଣ୍ଟ ବ୍ୟାଟେନ୍ ହେଉଛି କରେକ୍ଟ ଆନ୍ସର୍। ତ ଆପଣମାନେ କମେଣ୍ଟ ସେକ୍ସନରେ କହିବେନି କି ସାର୍, ରାଜଗୋପାଳ ଆଚାରୀ କରେକ୍ଟ ଆନ୍ସର୍ ହେବ। ଭଲସେ ଆପଣମାନେ ଦେଖିବେ, ଯଦି ଠିକ୍ ଲାଗୁଛି ତାହେଲେ ଆପଣ କମେଣ୍ଟ ସେକ୍ସନରେ ଜଣାଇବେ। ଲର୍ଡ଼ ମାଉଣ୍ଟ ବ୍ୟାଟେନ୍ ହେଉଛି କରେକ୍ଟ ଆନ୍ସର୍। ଆପଣ ନେଟ୍ରେ ସର୍ଚ୍ଚ କଲେ କେଉଁ କେଉଁ ଜାଗାରେ ରାଜଗୋପାଳ ଆଚାରୀ ମଧ୍ୟ ଆପଣଙ୍କୁ ଦେଖେଇବ। ନେକ୍ସଟ ରହିଛି, which of the following is known as ହେନ୍ତାଳ ବନ in Odisha? ଓଡ଼ିଶାର ହେନ୍ତାଳ ବନ କାହାକୁ କୁହାଯାଏ? ଭିତରକନିକା national park, Similipal national park, Sundarban national park ନା ଇନ୍ଦ୍ରାବତୀ? ତ ଓଡ଼ିଶାର ହେନ୍ତାଳ ବନ ମାନେ ଓଡ଼ିଶାରେ ତ ସୁନ୍ଦରବନ ନାହିଁ, ୱେଷ୍ଟ ବେଙ୍ଗଲରେ ଅଛି। ଇନ୍ଦ୍ରାବତୀ ବି ନୁହେଁ। ତ ଏଇଠି ଆମର ଶିମିଳିପାଳ ବି ନୁହେଁ। ଏଇଠି ଆମର କରେକ୍ଟ ଆନ୍ସର୍ ହେଇଯିବ ଭିତରକନିକା ନ୍ୟାସନାଲ୍ ପାର୍କ ହେଉଛି ଓଡ଼ିଶାର ହେନ୍ତାଳ ବନ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the French did revolt against which dynasty in 1789 AD? ତ 1789 ଏଡିରେ ଫ୍ରେଞ୍ଚ ମାନେ କାହା ବିରୋଧରେ, କେଉଁ ବଂଶ ବିରୋଧରେ ସେମାନେ ବିଦ୍ରୋହ କରିଥିଲେ? ରୋମାନୋଭ, ଜୋଡର, ହାନୋଭେର, ବୋରବନ। ତ ଏ କ୍ୱେଶ୍ଚିନ୍ ମଧ୍ୟ ଆପଣଙ୍କର 2018ରେ ଆସିଥିଲା ଆଉ 2020ରେ ମଧ୍ୟ ଆସିଥିଲା, ଦୁଇଥର ରିପିଟ୍ ହେଇଛି। ତ ଏଇଠି ଆମର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ବୋରବନ। ବୋରବନ ସହିତ ଫ୍ରେଞ୍ଚ ମାନେ 1789 ମସିହାରେ ସେମାନେ ବିଦ୍ରୋହ କରିଥିଲେ ବା ଯୁଦ୍ଧ କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, by constitution of which country are the emergency provisions of Indian constitution influenced? ସେ କହିଛି ଯେ ଆମର ଯେଉଁ ଏମର୍ଜେନ୍ସି ପ୍ରୋଭିଜନ୍ ଯେଉଁ ଅଛି, ସେଇଟା କେଉଁ ଦେଶର କନଷ୍ଟିଟ୍ୟୁସନରୁ ବରୋଡ଼ କରାଯାଇଛି ବା ଆଣାଯାଇଛି? ତ ଏଇଠି ଆମର ଚାରିଟା ଅପସନ୍ ରହିଛି, ୟୁଏସ୍ଏ, ଅଷ୍ଟ୍ରେଲିଆ, ଜର୍ମାନ ନା କାନାଡ଼ା। ତା କରେକ୍ଟ ଆନ୍ସର୍ ହେଉଛି option number C, Germany, German Weimar Republic. Option number C ହେଉଛି କରେକ୍ଟ ଆନ୍ସର୍। ଏଇ କ୍ୱେଶ୍ଚିନ୍ଟା ତିନି ଥର ରିପିଟ୍ ହେଇଛି। ନେକ୍ସଟ ରହିଛି, where is found the largest reserve of crude oil in India? ଇଣ୍ଡିଆର କେଉଁ ଜାଗାରେ ପ୍ରଚୁର ମାତ୍ରାରେ କ୍ରୁଡ୍ ଅଏଲ୍ ଗଚ୍ଛିତ ଅଛି? ଆସାମ, ଗୁଜୁରାଟ, ଇଷ୍ଟର୍ଣ୍ଣ ଅଫସୋର, ୱେଷ୍ଟର୍ଣ୍ଣ ଅଫସୋର। ତ ଗୁଜୁରାଟ ମାରିବେନି, ଗୁଜୁରାଟ ହେବନି। ଆପଣମାନେ କନଫ୍ୟୁଜ୍ ହେଇଯିବେ ନେଟ୍ ସର୍ଚ୍ଚ କରିକି ସାର୍ ଗୁଜୁରାଟ ବୋଲି କହିବେ। ଗୁଜୁରାଟ ନାହିଁ, କରେକ୍ଟ ଆନ୍ସର୍ ହେଉଛି ୱେଷ୍ଟର୍ଣ୍ଣ ଅଫସୋର। ୱେଷ୍ଟର୍ଣ୍ଣ ଅଫସୋରରେ ଲାର୍ଜେଷ୍ଟ ମାତ୍ରାରେ କ୍ରୁଡ୍ ଅଏଲ୍ ଗଚ୍ଛିତ ଅଛି। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, how much does a nautical mile measures? ତ ଗୋଟାଏ ନଟିକାଲ ମାଇଲ୍ କେତେ କିଲୋମିଟର ସେ ପଚାରିଛି। ଗୋଟାଏ ନଟିକାଲ ମାଇଲ୍ କେତେ କିଲୋମିଟର ସେ ପଚାରିଛି। 1.55, 1.65, 1.75, 1.85। ତ 1 nautical mile is equal to 1.852 kilometer। ତ 1.85 ଦେଇଛି ତ 85 ଲେଖିବା। ଯେ ଟୁ ଦେଇଛି ତ ତାହେଲେ ଟୁ ଲେଖିଥାନ୍ତି, ସେ ଆଗକୁ ଆଉ ବଢ଼େଇନି ନମ୍ବର। ତ 1.85 correct answer, option number D ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, which of the following river has its origin in Odisha? ତ ଏମାନଙ୍କ ମଧ୍ୟରୁ ଓଡ଼ିଶାରୁ କେଉଁ ନଦୀଟା ବାହାରିଛି ସେ ପଚାରିଛି। ସୁବର୍ଣ୍ଣରେଖା, ବୈତରଣୀ, ବ୍ରାହ୍ମଣୀ ନା ମହାନଦୀ? ତ ଓଡ଼ିଶା ଭିତରୁ ବାହାରିଛି କେଉଁଟା? ତ ସୁବର୍ଣ୍ଣରେଖା ବାହାରୁ ବାହାରିଛି, ବ୍ରାହ୍ମଣୀ ମଧ୍ୟ ବାହାରୁ, ଓଡ଼ିଶା ବାହାରୁ, ମହାନଦୀ ମଧ୍ୟ ଓଡ଼ିଶା ବାହାରୁ, ଅମରକଣ୍ଟକ ମାଳଭୂମି ଆଡ଼ୁ ମହାନଦୀ ଆସିଛି। କିନ୍ତୁ ବୈତରଣୀ, ବୁଢ଼ା ବଳଙ୍ଗ, ଋଷିକୁଲ୍ୟା ଏଇ ତିନିଟା ନଦୀ ଆଉ ସାଳନ୍ଦୀ ନଦୀ ଆମର ଓଡ଼ିଶା ଭିତରୁ ବାହାରିଛି। ଓଡ଼ିଶା ଭିତରୁ ବାହାରିଛି କେଉଁଟା? ବୈତରଣୀ, ବୁଢ଼ାବଳଙ୍ଗ, ସାଳନ୍ଦୀ। ଆଉ ଓଡ଼ିଶା ବାହାରୁ ବ୍ରାହ୍ମଣୀ, ମହାନଦୀ, ସୁବର୍ଣ୍ଣରେଖା। ମନେ ରଖନ୍ତୁ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନୋଟ୍ କରି ରଖନ୍ତୁ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which one is not a part of biosphere? ତ ବାୟୋସ୍ଫିୟରର କେଉଁଟା ଗୋଟେ ଅଂଶ ନୁହେଁ? ଲିଥୋସ୍ଫିୟର, ଏକ୍ଜୋସ୍ଫିୟର, ହାଇଡ୍ରୋସ୍ଫିୟର, ଆଟମୋସ୍ଫିୟର।
ତ ଦେଖନ୍ତୁ, ବାୟୋସ୍ଫିୟରର ତିନିଟା ଅଛି ପାର୍ଟ। ଲିଥୋସ୍ଫିୟର, ଯାହାକୁ ଲ୍ୟାଣ୍ଡ ବା ଜମି କହୁଛନ୍ତି, ଆଉ ହାଇଡ୍ରୋସ୍ଫିୟର, ଯାହାକି ଆମର ୱାଟର, ପାଣି ଏରିଆ, ଆଉ ଆଟମୋସ୍ଫିୟର, ଯାହାକି ଆମର ଏୟାର ବା ବାୟୁମଣ୍ଡଳ ଏରିଆ। ଏକ୍ଜୋସ୍ଫିୟର ସେଥିରେ ଆସିବ ନାହିଁ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର। ନେକ୍ସଟ ରହିଛି, which atmospheric layer does reflect radio waves? ତ ଏମାନଙ୍କ ମଧ୍ୟରୁ କେଉଁ ଆଟମୋସ୍ଫେରିକ୍ ଲେୟରରେ ରେଡ଼ିଓ ୱେଭ୍ ରିଫ୍ଲେକ୍ଟ ହୁଏ? ମାଗ୍ନେଟୋସ୍ଫିୟର, ଷ୍ଟ୍ରାଟୋସ୍ଫିୟର, ଆୟନୋସ୍ଫିୟର, ମେଜୋସ୍ଫିୟର। ତ ଏଠି କରେକ୍ଟ ଆନ୍ସର ହେଉଛି option number C, ionosphere. Option number C ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ। ନେକ୍ସଟ ରହିଛି, which is not a part of pressure group? Which is not a pressure group? ସେ ପଚାରିଛି ଏମାନଙ୍କ ମଧ୍ୟରୁ କେଉଁଟା ଗୋଟେ ପ୍ରେସର ଗ୍ରୁପ୍ ନୁହେଁ। ତ ଆପଣମାନଙ୍କୁ ପୂର୍ବ କୋଶ୍ଚିନ୍ରେ ପଚାରିଥିଲି ପ୍ରେସର ଗ୍ରୁପ୍ର କେଉଁଟା କାମ ନୁହଁ। ସେଇଟା ଯଦି ଆପଣମାନେ ଜାଣିଛନ୍ତି, ତାହେଲେ ଆରାମସେ ଏହାର ଆନ୍ସର ଦେଇପାରିବେ। ଆପଣଙ୍କ କୋଶ୍ଚିନ୍ ବର୍ତ୍ତମାନ ଟିକେ ଟିକେ ମୋଡ଼ିଫାଇ କରିକି କୋଶ୍ଚିନ୍ ଆସୁଛି। ପ୍ରଥମେ ପଚାରିଥିଲା, ଚାରି ପାଞ୍ଚ ଥର ରିପିଟ୍ ହେଇଥିଲା, ପ୍ରେସର ଗ୍ରୁପ୍ର କାମ କ'ଣ। ବର୍ତ୍ତମାନ ପଚାରିଛି କେଉଁଟା ଗୋଟେ ପ୍ରେସର ଗ୍ରୁପ୍ ନୁହେଁ। ତ ଚାରିଟା ଅପସନ୍ ରହିଛି: ନିଖିଳ ଉତ୍କଳ ଶିକ୍ଷକ ମହାସଂଘ, ତୃଣମୂଳ କଂଗ୍ରେସ, ହିନ୍ଦ ମଜଦୁର ସଭା ଆଉ ଭାରତୀୟ କୃଷକ ମହାସଭା। ତ ଦେଖନ୍ତୁ, ପ୍ରେସର ଗ୍ରୁପ୍ ମାନେ କ'ଣ ନା ଯିଏକି ଏମ୍ପି ଉପରେ ପ୍ରେସର ପକାଇବେ, ଲୋକଙ୍କର ଓପିନିଅନ୍ ଉପରେ, ମତାମତ ଉପରେ ପ୍ରେସର ପକାଇବେ ଆଉ ସେମାନେ ଏସବୁ ପ୍ରଭାବିତ କରିବେ, କିନ୍ତୁ ସେମାନେ କେବେ ବି ଇଲେକ୍ସନ୍ ଲଢ଼ିବେ ନାହିଁ। ତ ଦେଖନ୍ତୁ, ନିଖିଳ ଉତ୍କଳ ଶିକ୍ଷକ ମହାସଂଘ, ଇଏ କେବେ ଆମର ଇଲେକ୍ସନ୍ ନିର୍ବାଚନ ଲଢ଼ୁନି। ହିନ୍ଦ ମଜଦୁର ସଭା, ଇଏ ବି ଇଲେକ୍ସନ୍ ଲଢ଼ୁନି। ଭାରତୀୟ କୃଷକ ମହାସଭା, ଇଏ ବି ଲଢ଼ୁନି। କିନ୍ତୁ ଆମର ଟିଏମ୍ସି, ତୃଣମୂଳ କଂଗ୍ରେସ, ଆପଣ ଶୁଣିଛନ୍ତି, ଆମର ଯେଉଁ ୱେଷ୍ଟ ବେଙ୍ଗଲର ମମତା ବାନାର୍ଜୀ ଅଛନ୍ତି, ମମତା ବାନାର୍ଜୀ, ସେ ତାଙ୍କର ପାର୍ଟି ହେଉଛି ତୃଣମୂଳ କଂଗ୍ରେସ। ସେ ଲଢ଼ୁଛି, ସେଇଟା ଗୋଟେ ନିର୍ବାଚନ ବା ଇଲେକ୍ସନର ପାର୍ଟି। ତ ସେଇଟା ଗୋଟେ ପ୍ରେସର ଗ୍ରୁପ୍ ନୁହଁ, ପ୍ରେସର ଗ୍ରୁପ୍ ନୁହେଁ, କାହିଁକିନା ସେ ଗୋଟେ ଇଲେକ୍ସନ୍ ଲଢ଼େ। ଯିଏ ଇଲେକ୍ସନ୍ ଲଢ଼ୁନି, ସେଗୁଡ଼ାକ ପ୍ରେସର ଗ୍ରୁପ୍। ସେ ପଚାରିଛି କେଉଁଟା ପ୍ରେସର ଗ୍ରୁପ୍ ନୁହେଁ, କାହିଁକିନା ଟିଏମ୍ସି ପାର୍ଟି ମମତା ବାନାର୍ଜୀ ଲଢ଼ୁଛନ୍ତି, ତ ଏଇଟା ଗୋଟେ ପ୍ରେସର ଗ୍ରୁପ୍ ନୁହେଁ। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କର। ଟୋଟାଲ୍ ଆଜି ଆମେ 50 କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ଆଜିର ଲାଷ୍ଟ କ୍ୱେଶ୍ଚିନ୍ ରହିଛି, the barysphere is made of. ବେରିସ୍ଫେୟାରଟା, ବେରିସ୍ଫେୟାର କେଉଁଥିରେ ନିର୍ମାଣ ହେଇଛି? କାହାକୁ କାହାକୁ ନେଇକି ଆମର ନିର୍ମାଣ ହେଇଛି? Silica, nickel, aluminium nickel, nickel and ferrous, none of the above. ତ ଦେଖନ୍ତୁ, ଆମର ବେରିସ୍ଫେୟାର ନିର୍ମାଣ ହେଇଛି କେଉଁଥିରେ? ନିକଲ ଆଣ୍ଡ ଫେରସ୍ରେ। Nickel and ferrous, option number C ହେଉଛି କରେକ୍ଟ ଆନ୍ସର୍। ତ ଫ୍ରେଣ୍ଡସ୍, ଆଜି ଆମେ ଟୋଟାଲ୍ 50 କୋଶ୍ଚିନ୍ ଡିସ୍କସନ୍ କଲେ। ତ I Hope ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ। ଆଉ ଯଦି ଭଲ ଲାଗୁଛି, ତାହେଲେ ନିହାତି ଭାବେ ଲାଇକ୍ କରିବେ, ସେୟାର କରିବେ, ଆଉ ଆପଣ ନିହାତି କମେଣ୍ଟ ବକ୍ସରେ ଜଣାଇବେ ଆଉଟ୍ ଅଫ୍ 50 କେତେ ମାର୍କ ଆପଣ ରଖିଛନ୍ତି। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁଛି, ତାହେଲେ ନିହାତି ଭାବେ ଅଧିକରୁ ଅଧିକ ମାତ୍ରାରେ ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କୁ କୃପୟା ସେୟାର କରନ୍ତୁ, ଯାହାଦ୍ୱାରା ମୋତେ ମୋଟିଭେଟ୍ ଲାଗିବ, ଏଇଭଳିଆ ଆଉ କିଛି ଲାଟେଷ୍ଟ ଭିଡ଼ିଓ ନେଇକି ଆସିବି। ତ ଆପଣମାନେ ବହୁତ ମାତ୍ରାରେ ସେୟାର କରନ୍ତୁ। ମୁଁ ପୁଣି ଥରେ ଥାର୍ଡ଼ ଆମର ସୋସିଆଲ ଷ୍ଟଡ଼ିଜ୍ର କ୍ଲାସ୍ ନେଇକି ଆସିବି ଖୁବ୍ ଶୀଘ୍ର। ସେଥିରେ ମଧ୍ୟ 50 କୋଶ୍ଚିନ୍ ନେଇକି ଆସିବି। ତ ଫ୍ରେଣ୍ଡ, ଜୟ ହିନ୍ଦ, ଜୟ ଜଗନ୍ନାଥ।